କାର୍ଡ଼ ଗୁଟେ ଯଦି ରଖି ପାରିଛନ୍ ବଏଲେ ବାଃ, ସରକାର ତରଫନୁ ଆପଣ ବହୁତ ସାରା ବେନିଫିଟ୍ ମାନେ ମିଲ୍ସି ଆଜ୍ଞା। ଆଉ ଜବ୍ କାର୍ଡ଼ ଯେନ୍ ମାନଙ୍କର ପାଖେ ଥିସି, ସେମାନେ ବହୁତ ସାରା ସରକାରର ସ୍କିମ୍ର ବେନିଫିଟ୍ ପାଇପାରସନ୍। ଏନ୍ତା କି ଦେଖୁନ୍ ବୋଇଲେ ଜବ୍ କାର୍ଡ଼ ଯଦି ରଖିଛନ୍ ବୋଇଲେ ଇ ଭିଡ଼ିଓଟା ଆପଣମାନେ ଫାଷ୍ଟରୁ ଲାଷ୍ଟ ପତେ ନିହାତି ଦେଖବା କଥା ଆଜ୍ଞା। କାଁ ଯେ ଦେଖନ୍, ଏବେ ଯଦି ଆପଣମାନେ ନେଇ ଜାନ ବୋଲେ ପଛକେ ଆର୍ ଜାନବେ କି ଆଜ୍ଞା? ଦେଖନ୍, ସରକାର ଯେତେବେଲେ ଯେନ୍ ସବୁ ସୁବିଧା ମନ ଦଉଛନ୍, ସେନର ଫାଇଦା ଆପଣମାନେ ଉଠାବା ନିହାତି ଦରକାର। ଜବ୍ କାର୍ଡ଼ ଯଦି ଆପଣମାନେ 100 ଦିନ ଯଦି ଆପଣ କାମ କରିଦଉଛନ୍ ବୋଇଲେ ଗୁଲା ଗୁଲା ଲେବର କାର୍ଡ଼ ଗୋଟେ ଆପ୍ଲାଏ କରିପାରୁଛନ୍। ମାହାଲିଆ ନାଇଁ, 20 ଟଙ୍କା ଦେଲେ ଲେବର କାର୍ଡ଼ ଗୋଟେ ବନୁଛେ ଆଜ୍ଞା। ତାପରେ ଗଲା, ଆପଣ ଲେବର କାର୍ଡ଼ ଯଦି ରଖିଛନ୍ ବୋଲେ କାଣା ହଉଛେ ନା, ଆପଣ ନିଜର ଝିଅକେ ଯେତେବେଲେ ବାହା କରୁଛନ୍, ସେ ସମୟରେ 50,000 ଟଙ୍କା ଠିଆ ଠିଆ ପାଇଯିବେ। ତାପରେ ନିଜର ପିଲା ଟୁକେଲକେ ସ୍କୁଲ କଲେଜରେ ପଢ଼ଉଛନ୍ ବୋଲେ ବି ସ୍କଲାରସିପ୍ ମିଲୁଛେ। ତାପରେ ଜଣେ ଲୋକ ମରି ହଜି ଗଲେ ବି ପଇସା 3 ଲାଖରୁ 6 ଲାଖ ପତେ ମିଲୁଛେ ଆଜ୍ଞା। ଏନ୍ତା ବହୁତ ପ୍ରକାର ସୁବିଧା ମାନେ ଆପଣକେ ମିଲ୍ସି। ଆଉ ସରକାର ଏବେ ବ୍ୟବସ୍ଥା କରିଛନ୍, ଯେନ୍ ଆଜ୍ଞା ମନ ପାଖେ ଜବ୍ କାର୍ଡ଼ ଅଛେ, ସେମାନେ କାଣା ହଉଛେ ନା, ଆପଣ ପ୍ରଧାନମନ୍ତ୍ରୀ ଆବାସ ଘରର ପଇସା ଯେତେବେଲେ ପକାଯାଇସି, NREGS ପଇସା, ଆପଣ ଜବ୍ କାର୍ଡ଼ ଥିଲେ ତ ମିଲ୍ସି ଆଜ୍ଞା, ନେଇ ହେଲେ ନେଇ ମିଲେ। ଆଉ ଜାଣିଥିବେ, ଯେତେବେଲେ ଆପଣମାନେ ଜବ୍ କାର୍ଡ଼ଟା ଥିଲା, ସେମାନେ କେବଳ ପ୍ରଧାନମନ୍ତ୍ରୀ ଆବାସ ଘରଟା ଆବେଦନ କରିପାରିଲେ, ବାକି ଲୋକମାନେ ଛାଡ଼ତି ଯାଇକରି ପଞ୍ଚାୟତ ଜବ୍ କାର୍ଡ଼ ବନେଇ କରି କଲେ ଆଜ୍ଞା। ଦେଖନ୍, ଆଗରୁ ସରକାର କାଁ କରିଥିଲେ, ଯେତେ ବି ଆମର କୁଲି ମଜୁରୀ କାମ ମାନେ କରୁଛନ୍, ସେମାନଙ୍କର ଫେସ୍ KYC ଆରମ୍ଭ କଲେ ସରକାର। ଆଉ ସେ ସମୟରେ ବି ଆମେ ଭିଡ଼ିଓଟା ପ୍ରଚାର କରିଥିଲୁ ଯେ ଆପଣମାନେ KYC କରନ୍ ବୋଲିକରି। କେନେକେ ଯାଇକରି ନା, ଆପଣଙ୍କର ଯେନ୍ ଗାଁ ସାଥୀ ହଉ, ଯାହା ବି ଗାଁ ସାଥୀ ହଉ, ମେଟ୍ କିମ୍ବା ଆପଣଙ୍କର ଯେନ୍ GRS ହଉ, ସରି, ଆମର ସେଲମେନ୍, ଆମର GRS ଆଜ୍ଞା, ଇମନ ପାଖେ ଯାଇକରି କରିପାରିବେ। ତ ମନେ ରଖନ୍, ପହିଲା ହେଲା ଆପଣଙ୍କର ଗାଁର ମେଟ୍, ଗାଁ ସାଥୀ ବୋଲି ଯେନ୍ କହୁଛୁଁ, ତାପରେ ଗଲା ମେଟ୍ କିମ୍ବା ଆପଣଙ୍କର GRS ବୋଲି କହୁଛୁଁ, ଯାର୍ ନେ ବି ଆପଣମାନେ କରିପାରିବେ KYCଟା ଫ୍ରି ଅଫ୍ କଷ୍ଟ। ଇ କଥା ଆମେ ଆଗରୁ ବି କହିଛୁଁ। ଆଉ ଇ KYC ନେଇ କରିଥିଲେ ଆଜ୍ଞା, ଆପଣଙ୍କର ଜବ୍ କାର୍ଡ଼ଟା 100% ବନ୍ଦ ହେଇଯିବା। ଆପଣମାନେ ନିହାତି ତ ଇ କଥା ଜାଣିଛନ୍। ଏବେ କାଣା ହେଇଛେ ଦେଖନ୍, ଆମର ଯେତ୍କି ବି GRS ଆଜ୍ଞା ଯେନ୍ମାନେ ରହୁଛନ୍ କିମ୍ବା ଯେନ୍ ଗାଁ ସାଥୀ ବୋଲି କହୁଛୁଁ, ସେମାନେ କାଁ କହୁଛନ୍, ଫଟୋର ଆଟେଣ୍ଡାଣ୍ଟ ନିଆଯାଉଛେ। ମାନେ ଗୁଟେ ଗ୍ରୁପରେ 5 ଜଣ, 10 ଜଣ, 15, 10 ଜଣ ଲେଖା କମ୍ପଲସରି ନେଇକରି ଗୋଟେ ଫଟୋ ଘିଚା ଯାଏସି, NMS କରସନ୍ ଆଜ୍ଞା। ଯେନ୍ ଜାଗାରେ ଆପଣମାନେ କାମ କରସନ୍, ସେ ଜାଗାରେ NMS କରାଯାଉଥିଲା। ତ ସେନେ ଆପଣ ଗ୍ରୁପ୍ ଫଟୋ କରୁଥିଲେ, 5 ଜଣ 6 ଜଣ ହେଇକରି ଗୋଟେ ଗ୍ରୁପ୍ ଫଟୋ ବନଉଥିଲେ, ଆଉ ସାଙ୍ଗେ ସାଙ୍ଗେ ସେମାନେ ଆଟେଣ୍ଡାନ୍ସଟା ପକାଉଥିଲେ ଆଜ୍ଞା। କିନ୍ତୁ ସରକାର ଏବେ କାଁ କରିଛନ୍, ଆପଣଙ୍କୁ ପ୍ରକୃତିରେ କାମ କରୁଛନ୍ କି ନେଇ କରବା, ଆପଣଙ୍କର ଫେସ୍କେ ସ୍କାନ୍ କରବେ, ଆପଣଙ୍କ ଚେହେରାକେ ସ୍କାନ୍ କରବେ ସେ ଜାଗାରେ ଆଜ୍ଞା। ଯେନ୍ ଜାଗାରେ ଆପଣ କାମ କରୁଛନ୍, ସେ ଜାଗାରେ ଆପଣଙ୍କର ଚେହେରାକେ ନିଆଯିବା। ମନେ ରଖୁନ୍, କେନ୍ତା ହିସାବରେ ନିଆଯିବା, ଆପଣ 4 ଜଣ, 5 ଜଣ, 6 ଜଣ, 7 ଜଣ ଏନ୍ତା ହିସାବରେ ମିଶିକରି ଆପଣଙ୍କର ଯେନ୍ ଫଟୋଟା, ଆପଣଙ୍କର ଚେହେରାକେ ଫେସ୍ ସ୍କାନ୍ କରାଯିବା। ଆଉ ବହୁତ ଜଲ୍ଦି ଏଇଟା ଏବେ ଆମର ଓଡ଼ିଶାରେ ଲାଗୁ ହେବା, ଯେହେତୁ ଉତ୍ତରପ୍ରଦେଶରେ ଅଲରେଡ଼ି ଲାଗୁ ହେଇସାରିଲା ନା। ଆଉ ସରକାର ବି ନୋଟିସ୍ କରିଛନ୍, ଜାନୁଆରୀ ଆମର ଫେବୃଆରୀ 9 ତାରିଖରୁ ଯେନ୍ଟାକି ଆମର ଇଣ୍ଡିଆରେ ଏବେ ଲାଗୁ କରାଗଲା ସାରା ଭାରତରେ, ଆଉ ବହୁତ ଜଲ୍ଦି ଆମର ଓଡ଼ିଶାରେ ବି ଏବେ ଏଇଟା ଲାଗୁ କରାଯିବା। ତ ସେଥିଲାଗି ଆପଣମାନେ ଦେଖନ୍, ସରକାରୀ ଭଳିଆ ବ୍ୟବସ୍ଥା କରିବା କାରଣ ହେଲା, ପ୍ରକୃତିରେ କାଁ ହେଉଥିଲା ଆଜ୍ଞା, ବହୁତ ସାରା ଲୋକମାନେ କାଁ କରୁଥିଲେ, ସେ ଫଟୋକେ ସମସ୍ତେ ଅପଲୋଡ଼ କରିଦେଉଥିଲେ। 5 ଜଣ, 6 ଜଣ, 10 ଜଣର ଫଟୋକେ ସେ ଆଜି ସେ ଫଟୋକେ ଅପଲୋଡ଼ କରୁଛନ୍, କାଲକେ ବି ସେ ମଞ୍ଜିକର ଫଟୋକୁ ସେ ଫଟୋକେ ଅପଲୋଡ଼ କରୁଥିଲେ। ତ କାରଣ ହେଲା, ବହୁତ ଲୋକମାନେ କାଁ ଲୁଟମାର କରୁଥିଲେ ଆଜ୍ଞା, ବହୁତ ଜାଗାରେ ଘୋଟାଲା କାମ କରୁଥିଲେ। ଯେନ୍ କାମ ନାଇଁ କରବା ସେ GRS ତାର ଇ ଜାଗାନେ ପଇସା ପଡ଼ୁଥିଲା ଜବ୍ କାର୍ଡ଼ରେ, କିନ୍ତୁ ଯେନ୍ କାମ କରୁଛେ ସେ ପଇସା ପାଇ ନାଇଁ ପାରୁଥେ। ତ ସରକାର ସେଥିଲାଗି କାଁ କରୁଛନ୍, ଯେନ୍ ଦିନ ଆପଣମାନେ କାମ କରିଯିବେ, ସେଦିନ ଆପଣଙ୍କର ଫେସ୍ ସ୍କାନ୍ ହେବା, ଆପଣଙ୍କର ଚେହେରା ସ୍କାନ୍ କରାଯିବା, ଆଉ ସେ ଆପଣଙ୍କର ଚେହେରାକେ ଯେନ୍ଟାକି ଅପଲୋଡ଼ କରାଯିବା NMSରେ, ମାନେ ଆଟେଣ୍ଡାଣ୍ଟରେ ଆପଣଙ୍କର ଅପଲୋଡ଼ କରାଯିବା। କିନ୍ତୁ ଆମର ଓଡ଼ିଶାରେ ଏବେ ଲାଗୁ ନାଇଁ ହେବା। ବହୁତ ଜଲ୍ଦି, ଏଇ ବହୁତ ଜଲ୍ଦି ଆମର ଓଡ଼ିଶା ସରକାର ଯେନ୍ ଆମ ଓଡ଼ିଶାରେ ଏବେ ଲାଗୁ ହେବାକେ ଯାଉଛେ ଆଜ୍ଞା। ତ ଯାର୍ ଦ୍ୱାରା କି ଯେନ୍ ମାନେ କି ଆମର ଗାଁ ସାଥୀ କେତେଟା ଅସାଧୁ ଗାଁ ସାଥୀ ମାନେ ରହୁଥିସନ୍, ଯେନ୍ ଆଜ୍ଞା ମାନେ କି କାମ ନାଇଁ କରିଥିଲା ଲୋକଟା ଅଲଗା ଅଲଗା ପଇସା ମାନେ ପକେଇଥିସନ୍, ତ ସେ ଆଜ୍ଞା ମାନଙ୍କର କାଣା ପ୍ରୋବ୍ଲେମ୍ ରହିବା ନା, ସେମାନଙ୍କର ଏଇଟା ଭଳିଆ ପ୍ରୋବ୍ଲେମ୍ ସେମାନେ କରୁଥିଲେ। ତ ସେଥିଲାଗି ସରକାର ଚାହୁଁଛନ୍ ଯେ ପ୍ରକୃତିରେ ଯିଏ କାମ କରୁଛେ, ସେମାନେ ଏକା ଜବ୍ କାର୍ଡ଼ର ପଇସା ପାଉନ୍ ବୋଲିକରି ସରକାରୀ ବ୍ୟବସ୍ଥାରେ କରିଛନ୍। ତ ଏଇ ଅପଡେଟ୍ଟା ଆପଣଙ୍କୁ କେନ୍ତା ଲାଗିছে, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ।